ଶେଷ ହେବା ପାଇଁ ସମୟ ଲାଗିବ। କଳିଯୁଗର ଚତୁର୍ଥ ଚରଣ ଆସିଲା ବେଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ 7 ବର୍ଷର ଝିଅ ଗର୍ଭବତୀ ହେବ। ମଣିଷର ଆୟୁ 20 ବର୍ଷ ଭିତରେ ସୀମିତ ରହିବ। ମନ୍ତ୍ରୀ ପଦବୀ ପାଇଁ ବିଜେପିରେ ଗଣଦୌଡ଼ ଥିଲା ଏବଂ ଯେଉଁମାନେ ଆଗ ଧାଡ଼ିରେ ଥିଲେ ଆଶାୟୀ, ସେମାନେ ସବୁ ହଜିଗଲେ। ମୋହନ ଚରଣ ମାଝୀଙ୍କର ତାଙ୍କୁ କେହି ଜାଣିନଥିଲେ ଏବଂ ହଠାତ୍ ସେ ଗୋଟେ ଆସିଗଲେ। ସେଥିପାଇଁ ବିଜେପିରେ କିଛି ନେତା ମନ୍ତ୍ରୀଙ୍କର ଅସୂୟା ଭାବ ମୋହନ ଚରଣ ମାଝୀଙ୍କ ପ୍ରତି ଅଛି। ତେଣୁ ଆଶାୟୀ କେବଳ ଆପଣଙ୍କର ଏମପି ଅପରାଜିତା ଷଡ଼ଙ୍ଗୀ ନଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଅନ୍ୟମାନେ ମୁଁ ଆଉ ନାଁ କହୁନାହିଁ, ବହୁ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପି। କିନ୍ତୁ ଏ ଗଣଦୌଡ଼ ଭିତରେ ସମସ୍ତେ ବଳି ପଡ଼ିଯାଇଛନ୍ତି ଏବଂ ମୋହନ ଚରଣ ମାଝୀ ଜିତାପଟ ହେଇକରି ପଦବୀରେ ବସିଛନ୍ତି।
ତାଙ୍କୁ କିଛି ଗୁରୁ ଦାୟିତ୍ୱ ଦେଲା ଭଳିଆ ସୂଚନା ମିଳୁଛି କି?
ଏପର୍ଯ୍ୟନ୍ତ ଲୋକଲୋଚନକୁ ତ ସେଭଳି ପ୍ରସଙ୍ଗ ଆସେ ନାହିଁ, ସେଭଳି କଥା ଆସେ ନାହିଁ, ଆମେ କାହିଁ ଶୁଣିବାକୁ ପାଉନାହୁଁ। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ମତାମତ ନୁହେଁ, ଓଡ଼ିଆଙ୍କ 4.5 କୋଟି ଓଡ଼ିଆଙ୍କ ତରଫରୁ ମୋର ମତାମତ ଯେ ଆପଣ ଉତ୍ତମ ଲୋକଙ୍କୁ ସବୁ ଜାଗାରେ ଉପସ୍ଥାପନା କରନ୍ତୁ, ଭଲ ଲୋକ ଦେଖି ରଖନ୍ତୁ, ଯେଉଁମାନେ ଭଲ ମାର୍ଗଦର୍ଶକ ହେବେ, ଲୋକମାନଙ୍କ ପାଖରେ ସେବା ପହଞ୍ଚାଇ ପାରିବେ। ତେଣୁ ମୋହନ ମାଝୀ ଆପଣ ମୁଖ୍ୟମନ୍ତ୍ରୀ ହେଇ ବସିଯାଇଛନ୍ତି, ଅନେକ ଗୁଡ଼ିଏ କଥା ମଝିରେ ମଝିରେ ଭୁଲ ଭାଲ କରି କହିଦେଉଛନ୍ତି, ଯାହା ଲୋକଲୋଚନକୁ ଆସିବା ପରେ ଆପଣଙ୍କୁ ଅବମାନନା କରାଯାଉଛି। ତେଣୁ ଯିବା କାମ କରିବା ପୂର୍ବରୁ ଭଲ ଲୋକଙ୍କୁ କିଛି ବାଛନ୍ତୁ, ଭଲ ମଣିଷ ଖୋଜନ୍ତୁ, ଭଲ ମଣିଷକୁ ନେଇକି ବିଭିନ୍ନ ବିଭାଗରେ ଅବସ୍ଥାପିତ କରନ୍ତୁ ଏବଂ ଭଲ ଲୋକ ପ୍ରଥମରେ ରହିବା ଦ୍ୱାରା ଯଦି କେହି ସୈତାନ ଥାଏ ତଳ ସ୍ତରରୁ ତାକୁ ଅନୁଶାସନ ଦ୍ୱାରା ଶାସନ କରିହେବ।
ଆଜ୍ଞା, ବର୍ତ୍ତମାନ ପୁରୀରେ ଯେଉଁ ଚାଲିଥିଲା ଆମର ରତ୍ନଭଣ୍ଡାର, ଇଏ ବର୍ତ୍ତମାନ ସବୁ ଚୁପ୍ ହେଇଗଲେ। ବିଜେପି ଗୋଟେ କଥା ଦେଇଥିଲା ଯେ ମୁଁ ରତ୍ନଭଣ୍ଡାର ଖୋଲିବି, ଡେଟ୍ ମଧ୍ୟ ଦେଇଥିଲା। ରତ୍ନଭଣ୍ଡାର ତାଲା ଭାଙ୍ଗିଲେ, ଚାବି କେତେ କୁଆଡ଼ୁ ଆସିଲା କି ଜାଣିପାରିଲେନି, କେତେବେଳେ ତାଲା ଭାଙ୍ଗିକି ଖୋଲିଲେ, କିନ୍ତୁ ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ଏ ପର୍ଯ୍ୟନ୍ତ କିଛି ଖୁଲାସା କଲେନି। ବିଜେପି ଗୋଟେ ଏଇଟା ଆଜ୍ଞା ଦେଖାଣିଆ, ଲୋକ ଦେଖାଣିଆ ଗୋଟେ ଭାଙ୍ଗିକି ଇଏ କରିକି କରେଇଲା କି ଲୋକମାନଙ୍କର ମନ ବୁଝିବା ପାଇଁ?
ନାଇଁ, ବିଜେପି ତାର କର୍ତ୍ତବ୍ୟ କରିଛି। ଯାହା ଦୀର୍ଘ ବର୍ଷ ଭିତରେ ହେଇନଥିଲା, ବିଜେପି ତାର କର୍ତ୍ତବ୍ୟ କରିଛି ଏବଂ କର୍ତ୍ତବ୍ୟ କରିବା ପରେ ଚୁପ୍ ହେଇ ବସିନାହାନ୍ତି, ତାଙ୍କର କାର୍ଯ୍ୟ ଜାରି ରହିଛି। ଜଷ୍ଟିସ୍ ରଥଙ୍କର କହିବା ଅନୁସାରେ ଆମେ ଗଣତି ମଣତି ପୂର୍ଣ୍ଣାଙ୍ଗ ଶେଷ ନ କରିବା ପର୍ଯ୍ୟନ୍ତ କିଛି କହିବ ନାହିଁ। ଏବଂ ଯେଭଳି ଭାବରେ ଭିତର ରତ୍ନଭଣ୍ଡାରକୁ ସେମାନେ ଦେଖିଥିଲେ, ତାହା ମଧ୍ୟ ସେମାନେ ଗଣମାଧ୍ୟମରେ ଏପର୍ଯ୍ୟନ୍ତ ପରିପ୍ରକାଶ କରୁନାହାନ୍ତି। ବା ସେ ଯେଉଁ 11 ଜଣିଆ କମିଟି ଯାଇଥିଲେ, ସେମାନେ ଶପଥ ଗ୍ରହଣ କରିଛନ୍ତି, ଯାହା ଆମେ ମୁଣ୍ଡରେ ଦେଖିଛୁ ତାକୁ ତୁଣ୍ଡରେ କହିପାରୁନୁ। ତେଣୁ ସେଇ ଯେଉଁ ଜିନିଷଟାକୁ ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ପ୍ରଶାସନ ଗଜପତି ମହାରାଜାଙ୍କ ସମେତ 11 ଜଣିଆ କମିଟି ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ତାହା ସମୟ ଲାଗିବ, ଏଇଟା ଲୋକଲୋଚନକୁ ଆସିବା ପାଇଁ ସମୟ ଲାଗିବ।
କିଏ କହିଲା ଢାମଣା ଅଛି, କିଏ କହିଲା ନାଗ ଅଛି।
ଲୋକଙ୍କର ଧର୍ମ ହେଲା ଆଜ୍ଞା କହିବେ, ଲୋକଙ୍କର କାମ ହେଲା କହିବେ। ଲୋକଙ୍କର କିଏ ତାର ସଂସ୍କାର ଅନୁସାରେ ସେ କଥା କହିବେ। କିଏ ଆଜ୍ଞା କହୁଛି ତ କିଏ ଆର ଭାଷାଟା କହୁଛି, କହିବାରେ କିଛି କଥା ନାହିଁ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କହିବାର ସଂଯମତା, ବାକ୍ ସଂଯମତା ନଥିଲେ ଆପଣମାନଙ୍କୁ ବି ଖରାପ ଲାଗିବ, ଆମକୁ ବି ଖରାପ ଲାଗିବ। ତେଣୁ ଲୋକ କହୁଛନ୍ତି ଢମଣା ଥିଲା, ସାପ ଥିଲା, କଙ୍କାଳ ଥିଲା, ଗଲେ ମରିଯିବ, ସବୁ ହେଇଯିବ, କାହିଁ କେହି ତ ଗୋଟେ ମରିନାହାନ୍ତି, କିଛି ନାହିଁ। ଏସବୁ ଜିନିଷ ଗୁଜବ ଜିନିଷ, ଗୁଜବ ଜିନିଷ ବହୁ ବିଭିନ୍ନ ବିଭାଗରେ ବର୍ତ୍ତମାନ ପ୍ରଚାର ଚାଲିଛି। ମାଳିକା ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଦେଖିବେ କିଏ କହୁଛି ଆଗକୁ। ଆପଣ ଶୁଣିଥିବେ ଯଦି ଛୋଟ ପିଲା ହେଇଥିବେ, ମୋତେ ତ 63 ବର୍ଷ ବୟସ ହେଲାଣି, ଆପଣ ଅତୀତରେ ଯଦି ଶୁଣିଥିବେ ସ୍କାଇଲାବ୍ ପଡ଼ିବ, ଲୋକ ଖାସି କାଟି ଖାଇଗଲେ, ଲୋକ ଗାଁ ଗହଳିରେ କହିଲେ ଆଉ ବଞ୍ଚିବା ନାହିଁ, କିଏ ମରିଯିବ। ଏଇଟା ବଡ଼ କରୋନା ଆସିଲା, ଶିକ୍ଷା ଦେଲେ, ମଣିଷ କ'ଣ ଶିଖିଲେ? କୁଢ଼ କୁଢ଼ ଶବ ଦେଖିଲେ, କୁଢ଼ କୁଢ଼ ମଣିଷ ଦେଖିଲେ। ତେଣୁ ସଂସ୍କାର ଆସିବା ଏବଂ ଭଲ ନୀତି ଆଦର୍ଶକୁ ଅନୁପ୍ରାଣିତ କରିବା ଏବଂ ଆଗାମୀ ଦିନରେ ରତ୍ନଭଣ୍ଡାରକୁ ସାର୍ବଜନୀନ ଉଦ୍ଦେଶ୍ୟରେ ପ୍ରଣୀତ କରିବା, ଏଇଟା ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ସରକାରଙ୍କର ନୀତି ଏବଂ ଆଦର୍ଶ।
ଆଜ୍ଞା, ପୁରାଣରେ ମଧ୍ୟ ଲେଖା ହେଇଛି, ମାଳିକା ସତ ହେଇଯିବ କି ଯାହା ଯାହା ସବୁ ଲେଖା ହେଇଛି, 22 ପାହାଚରେ ମୀନ ଖେଳିବ?
ଶୁଣନ୍ତୁ ଆଜ୍ଞା, ବେଦ ଅଲଗା, ରାମାୟଣ ଅଲଗା, ଗୀତା ଅଲଗା, ଭାଗବତ ଅଲଗା, ଉପନିଷଦ ଅଲଗା, ପୁରାଣ ଅଲଗା, ସେମିତି ଭାବନ୍ତୁ ନାହିଁ।
ଗୋଟେ ଲାଇନ୍ ଥିଲା ଆଜ୍ଞା, 22 ପାହାଚ ଖେଳିବ ମୀନ, ସେଇଟା କ'ଣ ସତ ହବ?
ଏସବୁ ଲେଖା ଅତୀତରେ ଲେଖା ହେଇଛି, ଆମେ ଶୁଣି ଶୁଣି ଚାଲିଛୁ। ଯାହା ସତ୍ୟମ ଚ ସମତାଶ୍ଚୈବ ଦମଶ୍ଚୈବ ନ ସଂଶୟ। ସତ୍ୟ ଗୋଟେ ଏମିତି ଜିନିଷ, ତାକୁ ଯିଏ ଜାଣିବ ଏବଂ ଜିଣିବ। ଆପଣ ଜାଣିଥିବେ ଗୋଟେ ସତ୍ୟ ଉପରେ ଗୋଟେ ଏକଦମ ଅତି ପ୍ରାସଙ୍ଗିକତା ତଥ୍ୟ ଥିଲା।
କାର କିଣିଛି ଗୋଟେ।
ସତ୍ୟଟା ଭାରି କଠୋର। ସତ୍ୟ କହିଲେ ଶତ୍ରୁ ହେବି ରେ ଶତ୍ରୁ ହେବି, ସତ୍ୟ କହିଲେ ଶତ୍ରୁ ହେବି, ଏହି କଥା କହ ଦେଖିଛ କାହିଁ? ସତ୍ୟ କହିଲେ ନିସ୍ତାର ତୁମ ନାହିଁ ରେ ନାହିଁ, ଅତି ଶସ୍ତାରେ ରାଜରାସ୍ତାରେ ତୁମ ପଛପଟେ ବାଜିବ ଲାଠି। ସତ୍ୟର ପଥ ଅତି ଦୁର୍ଗମ, କଣ୍ଟକମୟ, କଠିନ ଠାରୁ ବି କଠିନତମ। ସତ୍ୟର ପଥେ ଚାଲିବାକୁ ହେଲେ କରିବାକୁ ହେବ ଗଣ୍ଡାଚମ। ସତ୍ୟ ଜିତିଛି, ସତ୍ୟ ଜିତୁଛି, ସତ୍ୟ ଜିତିବ, ଇତିହାସ ଏହା ପ୍ରମାଣ କରେ। ଏଣୁ ଏ ସତ୍ୟ ମହାମନ୍ତ୍ରକୁ ମରଣ ଡରେ। ତେଣୁ ସତ୍ୟ ଏକ ମହାକାବ୍ୟ ଗ୍ରନ୍ଥ ଏବଂ ତାକୁ ଅନୁପ୍ରାଣିତ କରିବା ଏବଂ ତାକୁ ପାଳନ କରିବା ବହୁ କଳିଯୁଗରେ ବହୁତ କଠିନ। ସାଧାରଣ କେଉଁ କିଏ 5% କରୁଥିଲେ, କିଏ 95% କରୁଥିବେ।
କହିପାରୁନାହିଁ। ତଥାପି ଯଦି ସଂସ୍କାର ଆଗକୁ ନ ଆସେ, ତାହେଲେ ବିବିଧ ପ୍ରସଙ୍ଗ ଯେଉଁ ଆପଣ ଆଲୋଚନା କରୁଛନ୍ତି, ଏସବୁ ଫଲସିଫାଇ ହେଇଯିବ।
କଳିଯୁଗ ଶେଷ ହେଇ ଆସିଲାଣି ଆଜ୍ଞା, ବିଭିନ୍ନ ପ୍ରକାର ମାନେ ହଣା ମରା କଟା।
ନାଇଁ, ଏଇଟା କଳିଯୁଗ ସରିଲା। କଳିଯୁଗର ଇଏ ହେଉଛି ପ୍ରଥମ ଚରଣ। କଳିଯୁଗର ଇଏ ହେଉଛି ପ୍ରଥମ ଚରଣ। କଳିଯୁଗ ମାତ୍ର ଭୋଗ ହେଇଛନ୍ତି 5135 ବର୍ଷ। କଳିଯୁଗର ଆୟୁ ହେଉଛି 4,32,000 ବର୍ଷ। ଇଏ କଳିଯୁଗର ପ୍ରଥମ ଚରଣ। କଳିଯୁଗ ଶେଷ ହେବା ପାଇଁ ସମୟ ଲାଗିବ। କଳିଯୁଗର ଚତୁର୍ଥ ଚରଣ ଆସିଲା ବେଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ 7 ବର୍ଷର ଝିଅ ଗର୍ଭବତୀ ହେବ। ମଣିଷର ଆୟୁ 20 ବର୍ଷ ଭିତରେ ସୀମିତ ରହିବ। ମଣିଷ 3 ଫୁଟ 3.5 ଫୁଟ ଭିତରେ ଉଚ୍ଚତା ରହିବ। ଏଇଭଳି ତଥ୍ୟ ଏବଂ ପ୍ରସଙ୍ଗ ଆମ ଆଗରେ ଅଛି। କଳିଯୁଗକୁ ଯେଉଁମାନେ ଦେଖିନାହାନ୍ତି ବି, ଆମେ କେହି ଦେଖିନାହିଁ, କଳିଯୁଗ ବିଷୟରେ ଆପଣ ପଢ଼ନ୍ତୁ ରାମାୟଣରେ, କାକଭୂଷୁଣ୍ଡି ଗରୁଡ଼ ସମ୍ବାଦରେ କଳିଯୁଗ କ'ଣ, କଳିଯୁଗରେ କ'ଣ କ'ଣ ହୁଏ। ବର୍ତ୍ତମାନ ଯାହା ଚାଲିଛି ସେଇଟା ହେଉଛି କଳିଯୁଗର ଲକ୍ଷଣ। ତାକୁ ଆମେ ସ୍ୱାଗତ କରିବାକୁ ବାଧ୍ୟ, ଉପାୟ ନାହିଁ।